ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କାର୍ତ୍ତିକ ମାସ ଆମର ଧର୍ମ ମାସ, ପୁଣ୍ୟର ମାସ। ଆଉ ଏଇ ମାସରେ ସମସ୍ତେ ଚାହାନ୍ତି କିଛି ନା କିଛି ପୁଣ୍ୟ କରିବା ପାଇଁ, କାରଣ ବର୍ଷକ ସାରା 12 ମାସ ଭିତରେ କାର୍ତ୍ତିକ ମାସ ହେଉଛି ବଡ଼ ମାସ। ସେଇ ମାସରେ ଆପଣ କିଛି ବି ବ୍ରତ କରନ୍ତୁ, ତପ, ଜପ, ଦାନ, ଧର୍ମ ଯାହା ବି କଲେ ତାର ମାନେ ଆପଣଙ୍କୁ ଫଳ 2 ଡବଲ କ'ଣ 100 ଗୁଣାରେ ହିଁ ମିଳିଥାଏ। ତେଣୁ ଏଇ ମାସ ସମସ୍ତେ ଚାହାନ୍ତି କିଛି ନା କିଛି ଧର୍ମ କରିବା ପାଇଁ, ପୁଣ୍ୟ କରିବା ପାଇଁ। ତ ଏଇ 2024 ବର୍ଷରେ ଆମର କାର୍ତ୍ତିକ ମାସ 17 ଅକ୍ଟୋବର ଗୁରୁବାର ଦିନ ଆରମ୍ଭ ହେଉଛି, ଆଉ 15 ନଭେମ୍ବର ଶୁକ୍ରବାର ଦିନ ହିଁ ତାର ଶେଷ ହେଉଛି, ଯେଉଁଦିନ କି ଆମର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମା ଆମର 15 ନଭେମ୍ବର 2024ରେ ପଡ଼ୁଛି। ସେଇଦିନ ଆମର କାର୍ତ୍ତିକ ପୂର୍ଣ୍ଣିମା ଶେଷ ହେଉଛି। ସେଇ ହିସାବରେ ଦେଖିଲେ ଆମର କାର୍ତ୍ତିକ ମାସର ପ୍ରଥମ ସୋମବାର ବ୍ରତ ହେଉଛି। ସେଇ ହିସାବରେ ଦେଖିଲେ କାର୍ତ୍ତିକ ମାସ ଏଇ ବର୍ଷରେ 4ଟି ସୋମବାର ପଡ଼ୁଛି। ତ ପ୍ରଥମ ସୋମବାର କାର୍ତ୍ତିକ ମାସର ହେଉଛି ଆମର ଅକ୍ଟୋବର 21, ଦ୍ୱିତୀୟ ସୋମବାର ହେଉଛି 28 ଅକ୍ଟୋବର, ତୃତୀୟ ସୋମବାର ହେଉଛି ନଭେମ୍ବର 4, ଆଉ ଚତୁର୍ଥ ସୋମବାର ହେଉଛି ନଭେମ୍ବର 11। ଏହିପରି ଭାବରେ ଆମ 4ଟି ସୋମବାର ଅଛି। ଆଉ କାଲି ହିଁ ଆମର ହେଉଛି ପ୍ରଥମ ସୋମବାର, କାର୍ତ୍ତିକ ମାସର ପ୍ରଥମ ସୋମବାର। ପ୍ରଥମ ସୋମବାର ବ୍ରତ କାର୍ତ୍ତିକ ମାସରେ କଲେ କ'ଣ ପୁଣ୍ୟ ଲାଭ ହୋଇଥାଏ? କାର୍ତ୍ତିକ ମାସରେ ଆପଣ ଯଦି ସୋମବାର ବ୍ରତ କରୁଛନ୍ତି, କାର୍ତ୍ତିକ ମାସ ସାରା କଲେ ତ ବହୁତ ଭଲ, କିନ୍ତୁ ସୋମବାର ବ୍ରତ ଯେଉଁମାନେ କରୁଛନ୍ତି ତ ତାଙ୍କର ମାନେ ଯେକୌଣସି ସମସ୍ୟା ଥାଏ ତ ସମସ୍ୟା ଦୂର ହେଇଥାଏ, ଜୀବନରେ ସୁଖ ଶାନ୍ତି ଲାଭ ହେଇଥାଏ, ତା ସହିତ ଧନ ଲାଭ ହେଇଥାଏ। ଜୀବନରେ ଯଦି ଆପଣ ବିବାହର କିଛି ସମସ୍ୟା ଲାଗି ରହିଥାଏ କି ଆପଣ ବୈବାହିକ ଜୀବନରେ ମଧ୍ୟ ସମସ୍ୟା ଲାଗି ରହିଥାଏ, ଆପଣ କିଛି ମନୋକାମନା ରହିଥାଏ କି ଆପଣ ଚାକିରି କି ବେପାର କ୍ଷେତ୍ରରେ ମଧ୍ୟ ଆପଣ କିଛି ଚାହୁଁଛନ୍ତି, ସେଟା ମଧ୍ୟ ପୂର୍ଣ୍ଣ ହେଇଥାଏ, ଧନ ପ୍ରାପ୍ତି ମଧ୍ୟ ହେଇଥାଏ ଯଦି ଆପଣ କାର୍ତ୍ତିକ ମାସର ସୋମବାର ବ୍ରତ କରୁଛନ୍ତି। କାର୍ତ୍ତିକ ମାସର ସୋମବାର ବ୍ରତରେ ଶିବ ଚାଲିସା ପଢ଼ିବା, ଶିବ ମନ୍ଦିର ଯିବା, ଉଭୟ ଶିବ ହରହରିଙ୍କୁ ପୂଜା କରିବା ମଧ୍ୟ ବିଧିବିଧାନ ରହିଛି। ଶିବଙ୍କର ସ୍ତୁତି ଗାନ କରିବା, କିଛି ନ ଜାଣିଲେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କଲେ ମଧ୍ୟ ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା ଦୂର ହୋଇଥାଏ। ଆପଣଙ୍କ ଜୀବନରେ ଯଦି ବୈବାହିକ ଜୀବନରେ କିଛି ଅସୁବିଧା ଲାଗି ରହୁଛି, ତା ସହିତ ଆପଣଙ୍କ ଯଦି ବିବାହରେ ବିଳମ୍ବ ରହୁଛି, ତାହେଲେ ସେଦିନ ଯଦି ସୋମବାର ବ୍ରତରେ ଆପଣ ଭଗବାନଙ୍କ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼େଇ ତାଙ୍କୁ ଦୀପ ଧୂପ ପଞ୍ଚ ଉପଚାରରେ ଯଦି ପୂଜା କରୁଛନ୍ତି, ଆପଣଙ୍କ ବୈବାହିକ ଜୀବନ ସୁଖକର ହେଇଥାଏ। ଯଦି ଆପଣ ଭଗବାନଙ୍କୁ ଚନ୍ଦନ ଲଗେଇ ପୂଜା କରିଥାନ୍ତି, ତାହେଲେ ଆପଣଙ୍କର ମନୋକାମନା ପୂର୍ଣ୍ଣ ହେଇଥାଏ। ଆପଣ ଯଦି ପଞ୍ଚାମୃତରେ ତାଙ୍କୁ ସ୍ନାନ କରେଇ ଦେଇଥାନ୍ତି, ଘର୍ଷଣ କରିଥାନ୍ତି, ତାହେଲେ ଆପଣଙ୍କର ଚାକିରି ଓ ବେପାର କ୍ଷେତ୍ରରେ ମଧ୍ୟ ଆପଣ ଲାଭବାନ ହେଇଥାନ୍ତି। ଆପଣ ଯଦି ପ୍ରତ୍ୟେକ ସୋମବାର ମନ୍ତ୍ର, ଭଗବାନଙ୍କର ମନ୍ତ୍ର ଜାପ କରିବେ, ଶିବ ଚାଲିସା ପାଠ କରିବେ, ତାହେଲେ ମଧ୍ୟ ଆପଣଙ୍କର ଧନ ଲାଭ ପ୍ରାପ୍ତି ହେଇଥାଏ। ଏଇସବୁ ରହିଲା କାର୍ତ୍ତିକ ମାସର ସୋମବାର ବ୍ରତର କଥା। ତା ସହିତ ଆପଣ କାର୍ତ୍ତିକ ମାସ ସୋମବାର ବ୍ରତ ଯେଉଁମାନେ କରୁଛନ୍ତି, ସେମାନେ ଦାନ ଦେବା ପାଇଁ କିଛି ଭୁଲିବେ ନାହିଁ। ଆପଣଙ୍କର ସକ୍ଷମ ହିସାବରେ ଆପଣ କିଛି ନା କିଛି ଦାନ ଦିଅନ୍ତୁ। ଯେମିତିକି ବ୍ରାହ୍ମଣକୁ ଆପଣ ଦାନ ଦକ୍ଷିଣା ଦେଇପାରିବେ, ନହେଲେ ଛଞ୍ଚା ଯେମିତିକି ଚାଉଳ, କଦଳୀ, ଡାଲି ଏହିପରି ଭାବରେ ଦେଇପାରିବେ, ନହେଲେ ଗାଈ ଗୋରୁ, କୁକୁର, ପଶୁ ପକ୍ଷୀ ସେମାନଙ୍କୁ ମଧ୍ୟ କିଛି ଖାଦ୍ୟ ଦେଇପାରିବେ। ନହେଲେ ଆପଣ ଚାହିଁବେ ଯଦି ବି ଆପଣ କିଛି ନା କିଛି ଯାହାକୁ ଦରକାର ମଧ୍ୟ କିଛି ଜିନିଷ ଆପଣ କାହାକୁ ଖାଇବାକୁ ମଧ୍ୟ ଦେଇପାରିବେ, ଗୋଟେ ଭିକାରୀକୁ ଖାଇବାକୁ ଦେଇପାରିବେ, କିଛି ନା କିଛି ଦେଇପାରିବେ। ତ ତେଣୁକରି ଆପଣଙ୍କର ସକ୍ଷମ ହିସାବରେ ଦାନ ହିଁ କରନ୍ତୁ, କାରଣ ଦାନ ହିଁ କାର୍ତ୍ତିକ ମାସର ମେନ୍ ଗୋଟେ କହନ୍ତି, ମେନ୍ ଯେଉଁଟା ଜିନିଷ ହେଉଛି ଦାନ। ଏବେ ଚାଲନ୍ତୁ ଜାଣିବା ଯଦି କାର୍ତ୍ତିକ ମାସରେ ସ୍ନାନ କେତେବେଳେ କରିବେ, କାରଣ କାର୍ତ୍ତିକ ମାସରେ ସ୍ନାନର ମହତ୍ତ୍ୱ ବହୁତ ବେଶୀ। କାରଣ କାର୍ତ୍ତିକ ମାସର ମେନ୍ ନିୟମ ହେଉଛି ସ୍ନାନ କରିବା, ଗାଧେଇବା। ତ କେତେବେଳେ ସ୍ନାନ କରିବା? ତ ଆପଣ କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରେ, ମାନେ ଯେତେବେଳେ ସୂର୍ଯ୍ୟ ଉଦୟ ହେଇନଥିବେ, ତ ସେଇ ସମୟରେ ଆପଣ ଯଦି ସ୍ନାନ କରୁଛନ୍ତି ବହୁତ ଭଲ। ଆପଣ ଯଦି ପାଖରେ ନଈ ପୋଖରୀ ଅଛି ତ ସେଠି ଯାଇକିନା ସ୍ନାନ କଲେ ଆହୁରି ବହୁତ ଭଲ।
ଯଦି ସେମିତି କିଛି ସୁବିଧା ନାହିଁ, ତାହେଲେ ଆପଣ ଘରେ ମଧ୍ୟ ଚାହିଁବେ ପାଣିରେ ସବୁବେଳେ ଟିକେ ଗଙ୍ଗା ଜଳ ପକାଇ ଆପଣ ସ୍ନାନ କରିପାରିବେ। ଏମିତି ସ୍ନାନ କଲେ ଆପଣଙ୍କର ସବୁ ମାନେ ଆପଣଙ୍କର ପୁଣ୍ୟ ହିଁ ମାସକ ସାରା ହିଁ ଲାଭ କରିବେ। ତାପରେ ରହିଲା ଏଇ କାର୍ତ୍ତିକ ମାସ ବ୍ରତ କେଉଁମାନେ କରିପାରିବେ? ଆମେ ସମସ୍ତେ ଭାବୁଥାଉ ଯେ ବିବାହିତ ମହିଳା, ପୁରୁଷ, ଯେଉଁମାନେ ଟିକେ ଏଜେଡ଼ ପର୍ସନ୍ ହେଇଯାଇଛନ୍ତି, ବୃଦ୍ଧ ମାନେ ମଉସା ମାଉସୀ, ସେମାନେ ସବୁ କରିପାରିବେ ନାହିଁ। କାର୍ତ୍ତିକ ମାସ ଏମିତି ବ୍ରତ, ତ ଏ ବ୍ରତଟି ସମସ୍ତେ କରିପାରିବେ। ଅବିବାହିତ ଝିଅ ପୁଅ କରିପାରିବେ, ବିବାହିତ ମହିଳା ପୁରୁଷ କରିପାରିବେ, ପିଲାମାନେ କରିପାରିବେ, ଝିଅମାନେ କରିପାରିବେ, ବୃଦ୍ଧ ମହିଳାମାନେ କରିପାରିବେ, ସଧବା ମହିଳା, ବିଧବା ମହିଳା, ସମସ୍ତେ, ପୁରୁଷ ନାରୀ ଯେଉଁମାନେ ବିବାହିତ ହେଇନଥିବେ ମଧ୍ୟ ସେମାନେ କାର୍ତ୍ତିକ ମାସ ସୋମବାର କରିପାରିବେ। କେବଳ ସୋମବାର ନୁହେଁ, କାର୍ତ୍ତିକ ମାସ ସାରା ମାସକର ବ୍ରତ ମଧ୍ୟ ସେମାନେ କରିପାରିବେ। ସଂକଳ୍ପ କେବେ ନେବେ? ଦେଖନ୍ତୁ, ଆପଣଙ୍କ କାର୍ତ୍ତିକ ମାସ କହିଲେ ଆପଣଙ୍କ 17 ଅକ୍ଟୋବରରୁ ହିଁ ଆରମ୍ଭ ହେଇଯାଉଛି, ତ ବୁଧବାରରୁ ଆପଣ ସଂକଳ୍ପ ନେଇସାରିଥିବେ। ଯଦି ଆପଣଙ୍କ ଋତୁସ୍ରାବ ଚାଲିଛି, ଠିକ୍ ଅଛି, ଆପଣ ଯଦି ଷ୍ଟାର୍ଟିଂ ଧରକ 17 ଅକ୍ଟୋବରରେ ଆପଣଙ୍କର, 16 ଅକ୍ଟୋବରରେ ଆପଣଙ୍କର ରହିଲା ଯେ କ'ଣ ସଂକଳ୍ପ ନେବା କଥା, କିନ୍ତୁ ଆପଣଙ୍କ 16 ଅକ୍ଟୋବରରେ ହିଁ ପିରିୟଡ଼୍ସ ହେଇଯାଇଛି, ତାହେଲେ ଆପଣ କ'ଣ କରିବେ? ତ ଦେଖନ୍ତୁ, ତାହେଲେ କିଛି ଅସୁବିଧା ନାହିଁ। ଯେହେତୁ ଆପଣଙ୍କର ଅସୁବିଧା ଚାଲିଛି, ସେଥିପାଇଁ ଆପଣ ତ ସଂକଳ୍ପ, ବଡ଼ ସଂକଳ୍ପ ସେଟା ନେଇପାରିବେ ନାହିଁ, କାରଣ ପୂଜା କରିପାରିବେନି, ଆଚମନ କରିପାରିବେନି, ସଂକଳ୍ପ ନେଇପାରିବେନି। ତେଣୁ ଆପଣ କ'ଣ କରିବେ? ଆପଣଙ୍କର ଯେତେବେଳେ 7 ଦିନ ହେଇଯିବ, ଆପଣ ମୁଣ୍ଡ ଧୋଇ ଗାଧେଇବେ। 7 ଦିନରେ ହିଁ, 5 ଦିନରେ ନେବେନି, 7 ଦିନରେ ହିଁ ଆପଣ କ'ଣ କରିବେ? ମୁଣ୍ଡ ଧୋଇ ଗାଧେଇବେ। ଗାଧେଇ ସାରିଲା ପରେ ଠାକୁର ଘର ଯେମିତି ପୂଜା କରିବା କଥା କରିବେ। କରିସାରିଲା ପରେ ସେଇ ସମୟରେ, ମାନେ 7 ଦିନ ପରେ ଆପଣ ସଂକଳ୍ପ ନେବେ। ଆପଣଙ୍କ ନାଁ ଗୋତ୍ର ନେଇ ଆପଣ କ'ଣ ପାଇଁ କରୁଛନ୍ତି ନେଇକିନା ଭଗବାନଙ୍କ ସାମ୍ନାରେ ଆପଣ ନିଜେ ସଂକଳ୍ପ ନେଇପାରିବେ, ନହେଲେ ଆପଣ ବ୍ରାହ୍ମଣଙ୍କ ଦ୍ୱାରା ସେଦିନ ସଂକଳ୍ପ ନେଇପାରିବେ। ଯଦି ଦେଖନ୍ତୁ, ଏବେ ଆପଣ ସଂକଳ୍ପ ନେଇଯାଇଛନ୍ତି, କିନ୍ତୁ ଆପଣଙ୍କର ମାସକ ମଝିରେ ଋତୁସ୍ରାବ ହେଇଗଲା କି ଶେଷରେ ଆପଣଙ୍କର ମାନେ ଆଉ 6-7 ଦିନ ଅଛି ଆପଣଙ୍କର ହେଇଗଲା, ତାହେଲେ ଆପଣ କେମିତି କ'ଣ ପୂଜା କରିବେ? ଦେଖନ୍ତୁ, ଫାଷ୍ଟ ହେଉଛି ଆପଣ ସଂକଳ୍ପ ନେଇସାରିଛନ୍ତି, କିନ୍ତୁ ମଝିରେ କିଛି ଅସୁବିଧା ହେଇଗଲା, ତାହେଲେ ଆପଣ ସଂକଳ୍ପ ଅନୁସାରେ ଆପଣ ଯେମିତି ବ୍ରତଟି ପୂର୍ବରୁ କରି ଆସୁଛନ୍ତି, ବୁଝିଲେ, ଆପଣ ଯେମିତି ବ୍ରତର ନିୟମ ମାନି ଆସୁଛନ୍ତି, ସେମିତି ବ୍ରତର ନିୟମ ମାନିକରି ରହିବେ। ଯେମିତିକି ଆପଣ ବିନା ପିଆଜ ରସୁଣ ଖାଉନଥିବେ କି ଆମିଷ ଖାଉନଥିବେ, ଆପଣ ପତି ସଙ୍ଗ କରୁନଥିବେ, ଖରାପ କଥା ଚିନ୍ତା କରୁନଥିବେ, ଦୂର ସ୍ଥାନକୁ ଯାଇନଥିବେ, ଖଟ ଉପରେ ଶୋଉନଥିବେ, ଯାହା ବି ଆପଣ ବହୁତ କିଛି ଜିନିଷ ମାନୁଥିବେ, ମାନେ ଆପଣ ଅନ୍ନ ଗୋଟେ ବେଳା ଭୋଜନ କରୁଥିବେ, ହବିଷ ଡାଲମା ଖାଉଥିବେ, ଅନ୍ୟ କିଛି ପନିପରିବା ଖାଉନଥିବେ। ତ ଯେମିତି ଆପଣ ପୂର୍ବରୁ ମାନି ଆସୁଛନ୍ତି, ତ ସେହିପରି ଭାବରେ ଆପଣ ଆପଣଙ୍କର ସେଇ ସମୟରେ ମଧ୍ୟ ଆପଣ ସେଇ ବ୍ରତର ନିୟମ ମାନିବେ। କେବଳ ଏତିକି ଯେ ଆପଣ ପୂଜା କରିବେ ନାହିଁ, କିନ୍ତୁ ପୂଜା ବଦଳରେ ଆପଣ ଚାହିଁବେ ଯଦି, ଆପଣଙ୍କ ମନେ ଅଛି ଯଦି ଆପଣ କିଛି ମାନେ ଆଜିକାଲି ମୋବାଇଲ ହେଇଗଲାଣି, ତ ମୋବାଇଲ ମାଧ୍ୟମରେ ମନ୍ତ୍ର ଶୁଣିପାରିବେ। ଆପଣ ଚାହିଁବେ ଯଦି ମୋବାଇଲରେ ମଧ୍ୟ କୌଣସି ବହି ଡାଉନଲୋଡ଼୍ କରି ଆପଣ ପଢ଼ିପାରିବେ, ପୁରାଣ ପଢ଼ିପାରିବେ। ତ ଏଇସବୁ ଆପଣ କରିପାରିବେ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବ୍ରତର ଯେହେତୁ ଆପଣ ଆରମ୍ଭ କରିଛନ୍ତି, ତା ବ୍ରତର ନିୟମ ସେମିତି ହେଲେ ମାନେ ଭାଙ୍ଗିବ ନାହିଁ, କିନ୍ତୁ ଆପଣ ବ୍ରତର ନିୟମ ସେଇ ସମୟରେ ମଧ୍ୟ ଆପଣ ମାନିବେ। ଯେମିତି ବ୍ରହ୍ମ ମୁହୂର୍ତ୍ତରେ ଉଠି ଗାଧଉଥିବେ, ସ୍ନାନ କରୁଥିବେ, ତ ସ୍ନାନ କରିବେ, ସବୁ ସେମିତି ଚାଲିଥିବ। କିନ୍ତୁ ଏତିକି ଯେ ଆପଣ ଠାକୁର ପୂଜା କରିବେ ନାହିଁ, ଠାକୁରଙ୍କର ଭୋଗ ପାଇବେ ନାହିଁ, କିନ୍ତୁ ଆପଣ ଅନ୍ୟ ସବୁ ନିୟମ ନୀତି ନିୟମ ମାନିକରି ଚଳିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।